ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁ ଭିଡ଼ିଓ ପରି ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ତ ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ତ ଇଏ ବିଲକୁଲ ନୂଆ ଲିଷ୍ଟ, ଯାହାକି 2019 ପାଇଁ ଆସିଛି। ଯଦି ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଆପଣଙ୍କ ନାଁ ଅଛି, ତେବେ ଆପଣଙ୍କୁ ମିଳିବ 1,30,000 ଟଙ୍କା। ତ ଫ୍ରେଣ୍ଡସ୍, କିପରି ଆପଣମାନେ ଦେଖିପାରିବେ ଆପଣଙ୍କର ମୋବାଇଲରେ ନାଁ ଆପଣଙ୍କର ଲିଷ୍ଟରେ ଅଛି କି ନାହିଁ? ତ ଆପଣଙ୍କର ମୋବାଇଲ ଥାଉ କି କମ୍ପ୍ୟୁଟର ଥାଉ କି ଲାପଟପ୍ ଥାଉ, ତ ଆପଣଙ୍କର ଯାହା ବି ଥାଉ, ତ ଆପଣ ଲିଷ୍ଟ ଦେଖିପାରିବେ ଆପଣଙ୍କ ଘରେ ବସି। ତେବେ ଆପଣ କମ୍ପ୍ଲେନ୍ କରିପାରିବେ। ତ ଯଦି ଆପଣଙ୍କ ନାଁ ଲିଷ୍ଟରେ ଥିବ, ତ ନିଶ୍ଚିତ ଭାବରେ ଆପଣ କମ୍ପ୍ଲେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଲିଷ୍ଟ ଦେଖିନିଅନ୍ତୁ, ତାପରେ ଆପଣ କମ୍ପ୍ଲେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କେହି ବି ଠକି ପାରିବେ ନାହିଁ। ତ ଯାହା ବି ଆଜିକାଲି ହେଉଛି, ତ ସବୁ ବର୍ତ୍ତମାନ ଅନଲାଇନରେ ହେଉଛି। ତ ଯଦି ଆପଣଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ଟେ ଅଛି, ତ ତେବେ ଆପଣ ଘରେ ବସିକି ସବୁକିଛି ଚେକ୍ କରିପାରିବେ। ତ ପ୍ରଥମେ ଆପଣ ଜାଣି ନିଅନ୍ତୁ ଲିଷ୍ଟ କିପରି ଚେକ୍ କରାଯାଏ। ତ ଆପଣ ଲିଷ୍ଟ ଦେଖି ସାରିଲା ପରେ ତ ଆପଣ ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିପାରିବେ। ତେଣୁ ପ୍ରଥମେ ଆପଣ ଲିଷ୍ଟ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ନାଁ ଲିଷ୍ଟରେ ଅଛି, ତେବେ ଆପଣଙ୍କୁ କାହିଁକି ଘର ମିଳିନାହିଁ, ତ ସେଥିପାଇଁ ଆପଣ କମ୍ପ୍ଲେନ୍ କରିପାରିବେ। ଏବଂ ଆପଣଙ୍କ ଯଦି ଲିଷ୍ଟରେ ନାଁ ଅଛି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଘର ମିଳିବ। ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ତେବେ ଆପଣ ଆପଣଙ୍କର ବ୍ଲକକୁ ଯାଇ ଆପଣଙ୍କର ବିଡ଼ିଓଙ୍କୁ ଆପଣ କମ୍ପ୍ଲେନ୍ କରିପାରିବେ ଯେ ମୋର ଲିଷ୍ଟରେ ନାଁ ଅଛି, ଏପର୍ଯ୍ୟନ୍ତ ମୋତେ ଘର ମିଳିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଜାଣିବା ଆମେ ଆଜିର ଭିଡ଼ିଓରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିପରି ଚେକ୍ କରାଯାଏ ବା ଆପଣଙ୍କର ଇନ୍ଦିରା ଆବାସ ଯୋଜନା, ଯାହା ବି ଆପଣ କୁହନ୍ତୁ, ତ କିପରି ଆପଣ ଚେକ୍ କରିପାରିବେ ଆପଣଙ୍କ ନିଜ ମୋବାଇଲରେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ସବୁଥର ପରି ଗୋଟେ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ନିଜ ଘରେ ବସି ଆପଣଙ୍କର କମ୍ପ୍ୟୁଟର ହେଉ ବା ଆପଣଙ୍କର ଲାପଟପ୍ ହେଉ ବା ଆପଣଙ୍କର ମୋବାଇଲ ହେଉ, ତ ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ନିଜ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି କି ନାହିଁ, ଇନ୍ଦିରା ଆବାସ ଯୋଜନା ଅଛି କି ନାହିଁ, ଆପଣଙ୍କର ବିଜୁ ପକ୍କା ଘର ଯୋଜନା ଅଛି କି ନାହିଁ ବା ଆପଣଙ୍କର ଯେକୌଣସି ଯୋଜନା ହେଉ, ତ ଆପଣ ସେଥିପାଇଁ କ'ଣ କରିବେ ନା ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ମୋର କ୍ରୋମ୍ ବ୍ରାଉଜର ଓପନ୍ କରିଦେଇଛି ଏବଂ ତାର ଯେଉଁ ଲେଖା ହେଉଛି "Search or type web address", ତ ତାପରେ ସେପଟେ ଟ୍ୟାପ୍ କରିବେ। ତ ଯେମିତି ଆପଣ ଟ୍ୟାପ୍ କରିବେ, ଆପଣଙ୍କ ସାମ୍ନାକୁ କିବୋର୍ଡ଼ଟି ଓପନ୍ ହେଇଯିବ ଏବଂ ଆପଣ ସେଠି ଟାଇପ୍ କରିବେ PMAY। ତ ଆପଣ ସିମ୍ପଲି ଟାଇପ୍ କରିବେ PMAY ଲେଖିକି ଆପଣ ସିମ୍ପଲି ଟାଇପ୍ କରିଦେବେ ବା ସର୍ଚ୍ଚ କରିଦେବେ। ତ ଯେମିତି ଆପଣ ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜଟି ଓପନ୍ ହେଇଯିବ। ତ ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଆପଣଙ୍କର ଆସୁଥିବା ଯେଉଁ ସେକେଣ୍ଡ ଲିଙ୍କ ରହିଲା, ତ ଆପଣଙ୍କର ଯେଉଁ ସେକେଣ୍ଡ ଲିଙ୍କ ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ପେଜଟେ ରିଡାଇରେକ୍ଟ ହେଇକି ଓପନ୍ ହେବ। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ ସବୁ ଆପଣଙ୍କ ଆଗରେ କରାଯାଉଛି। ତ ଆପଣମାନେ ଭଲ ଭାବରେ ଚେକ୍ କରିନିଅନ୍ତୁ। ତ ଯେମିତି ଆପଣଙ୍କର ଓପନ୍ ହେବ ଆଉ ଗୋଟେ ପେଜଟେ, ଦେଖନ୍ତୁ, ଏଇଭଳି ପେଜଟା ଗୋଟେ ଓପନ୍ ଯେମିତି ହେଇଯିବ, ତ ଆପଣ କ'ଣ କରିବେ ନା ଆପଣଙ୍କ ଯେଉଁ ପ୍ରଥମ ଯେଉଁ ଅପସନ୍ଟି ରହିଛି, ତ ଆପଣଙ୍କ ଯେଉଁ ଡେଟ୍ ଲେଖା ହେଉଛି till date, process till date, ତ PMAYର, ତ ଆପଣ ସିମ୍ପଲି ତାପରେ ଟ୍ୟାପ୍ କରିବେ। ତ ଆପଣ ଯେମିତି ଟ୍ୟାପ୍ କରିବେ, ତ ଆପଣଙ୍କର ଏଠି 2018-19 ଲେଖିଦେବେ ବା ଆପଣ ସେଠି ଟ୍ୟାପ୍ କରିଦେବେ। ଯେମିତି ଆପଣ ଟ୍ୟାପ୍ କରିବେ 18-19ରେ, ତ ସେଇଟା ଆଉ ଟିକେ ୱେଟ୍ କରିସାରିଲା ପରେ ଆଉ ଗୋଟେ ପେଜଟା ଓପନ୍ ହେଇଯିବ। ତ ଯେମିତି ଆପଣ ଓପନ୍ ହେଇଯିବ, ତ ଆପଣଙ୍କର ଲେଖା ହେଉଥିବ 2018-19, ତଳେ ଲେଖା ହେଉଥିବ ସିଲେକ୍ଟ ଲେଖା ହେଉଛି। ତ ତାପରେ ରାଇଟ୍ ସାଇଡ଼୍ରେ ଯେଉଁ ତୀର ଭଳିଆ ଚିହ୍ନ ଅଛି, ତ ତାପରେ ସିମ୍ପଲି ଆପଣ ଟ୍ୟାପ୍ କରିବେ। ତ ଯେମିତି ଆପଣ ଟ୍ୟାପ୍ କରିବେ, ଆପଣଙ୍କ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା, ଅଲ୍ ସେଣ୍ଟ୍ରାଲ ସ୍କିମ୍ସ, ତ ବହୁ ପ୍ରକାର ଏଠି ସ୍କିମ୍ ମିଳିଯାଉଛି। ଆପଣଙ୍କର ବିଜୁ ପକ୍କା ଘର ଯୋଜନା, ତ ସବୁକିଛି ଏଠି ଲିଷ୍ଟ ମିଳିଯାଉଛି। ତ ଆପଣ ସିମ୍ପଲି ମୁଁ ଆପଣଙ୍କୁ ଦେଖେଇବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ସିମ୍ପଲି ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଟ୍ୟାପ୍ କରିଦେଉଛି। ତ ଯେମିତି ଆପଣ ଟ୍ୟାପ୍ କରିବେ, ତ ଆପଣଙ୍କ ସାମ୍ନାକୁ ଏଠି ଆଉ ଗୋଟେ ପେଜଟି ଓପନ୍ ହେଇଯିବ। ତ ଆପଣଙ୍କର ଏଠି ଦେଖିପାରୁଥିବେ ଅଲ୍ ଷ୍ଟେଟ୍ ରହିଛି। ତ ଆମର ସବୁ ରାଜ୍ୟରେ ଦେଖିବା ଦରକାର ନାହିଁ। ଆପଣଙ୍କ ଆମର ଓଡ଼ିଶା, ତ ଆମେ ନିହାତି ଭାବରେ ଓଡ଼ିଶା ଏଠି ଟ୍ୟାପ୍ କରିଦେବା ବା ଆପଣଙ୍କର ଯେକୌଣସି ରାଜ୍ୟ ହେଇଥିବ, ଆପଣ ସେଠି ଟ୍ୟାପ୍ କରିପାରିବେ, ଯେକୌଣସି ଷ୍ଟେଟ୍ ହେଇଥିବ। ତ ମୁଁ ଏଠି ଓଡ଼ିଶା ଟ୍ୟାପ୍ କରିଦେଉଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଯେମିତି ଟ୍ୟାପ୍ କରିଦେଉଛି, ତ ଦେଖନ୍ତୁ, ଆଉ ଗୋଟେ ପେଜଟା ଆପଣଙ୍କ ସାମ୍ନାକୁ ଓପନ୍ ହେବ। ତ ଦେଖନ୍ତୁ, ଏଠି ଆଉ ଗୋଟେ ଆପଣଙ୍କର ଯେଉଁ ତଳେ ରହିଛି ଓଡ଼ିଶା ତଳେ, ତ ଆପଣ ସିମ୍ପଲି ସେଠି ଟ୍ୟାପ୍ କରିବେ। ତ ଆପଣଙ୍କର ଯେକୌଣସି ଜିଲ୍ଲା ହେଇଥିବ, ତ ଆପଣ ଏଠି ସିମ୍ପଲି ଆପଣଙ୍କ ସେ ଜିଲ୍ଲା ଉପରେ କ୍ଲିକ୍ କରିଦେବେ। ତ ମୁଁ ଏଠି ମୋର ଜିଲ୍ଲା, ମୋ ପୁରୀ ଜିଲ୍ଲା, ତ ମୁଁ ନିହାତି ଭାବରେ ପୁରୀ ଜିଲ୍ଲା ଉପରେ କ୍ଲିକ୍ କରିଦେଉଛି। ତ ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜଟେ ଓପନ୍ ହେବ। ତ ଆପଣ ଦେଖନ୍ତୁ ଏଠି ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣଙ୍କର ଏଇ ଯେଉଁ ତଳେ ରହିଛି ପୁରୀ ତଳେ ସିଲେକ୍ଟ କରିବାକୁ, ତ ଆପଣ ଏଠି ରାଇଟ୍ ସାଇଡ଼୍ର ଯେଉଁ ତୀର ଭଳିଆ ଚିହ୍ନ ଅଛି, ତାପରେ ଟ୍ୟାପ୍ କଲେ ଆପଣଙ୍କ ଏଠି ବହୁତ ଗୁଡ଼ିଏ ବ୍ଲକ୍ ପଳେଇ ଆସିବ। ତ ଆପଣଙ୍କର ଯେକୌଣସି ବ୍ଲକ୍ ହେଇଥିବ, ତାପରେ ସିମ୍ପଲି ଟ୍ୟାପ୍ କରିବେ। ତ ଯେମିତି ଆପଣ ଟ୍ୟାପ୍ କରିବେ, ତ ଆପଣ ଦେଖନ୍ତୁ ଏଠି ଆଉ ଗୋଟେ ପେଜଟା ଆପଣଙ୍କ ସାମ୍ନାକୁ ଓପନ୍ ହେବ। ତ ଆପଣ ଟିକେ ୱେଟ୍ କରିଯାଆନ୍ତୁ। ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଯାଇଛି। ତ ଆପଣ ଏଠି ଦେଖିପାରୁଥିବେ ସତ୍ୟବାଦୀ। ତ ଆପଣଙ୍କୁ ନିହାତି ଭାବରେ ଲାଷ୍ଟରେ ଆପଣଙ୍କର ଭିଲେଜକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କର ଯେକୌଣସି ବ୍ଲକ ବା ଯେକୌଣସି ଜିଲ୍ଲାର ଆପଣ, ତ ଆପଣଙ୍କର ନିହାତି ଭାବରେ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ଆପଣଙ୍କର ଗ୍ରାମ ସବୁ ପଳେଇ ଆସିବ ଏଠି। ତ ଏଠି ନିହାତି ଭାବରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣ ସିଲେକ୍ଟ କରିଦେବେ। ତ ମୁଁ ଏଠି ଅଳଗୁମ ଟାଇପ୍ କରିଦେଉଛି, ଯେହେତୁ ମୋର ଅଳଗୁମ ଗ୍ରାମ ପଞ୍ଚାୟତ, ତ ମୁଁ ଅଳଗୁମରେ ଦେଖିବାକୁ ଚାହୁଁଛି ମୋର ନାଁ ଅଛି ନା ନାହିଁ। ତ ନିହାତି ଭାବରେ ଏଠି ଓପନ୍ ହେଇଯାଇଛି ଏବଂ ଓପନ୍ ହେଇସାରିଲା ପରେ ଆପଣ ସିମ୍ପଲି ଏଠି ସବମିଟ୍ର ବଟନ୍ ରହିଛି, ଆପଣ ଏଠି ଦେଖିପାରୁଥିବେ। ତ ନିହାତି ଭାବରେ ସବମିଟ୍କୁ ଓକେ କରିଦେବେ। ତ ଯେମିତି ଆପଣ ସବମିଟ୍ ଉପରେ ଓକେ କରିବେ, ତ ଆପଣଙ୍କ ସାମ୍ନାକୁ ଦେଖନ୍ତୁ ଏଠି ଲିଷ୍ଟ ପଳେଇ ଆସିଛି। ଆପଣ ଏଠି ମଧ୍ୟ PDF ଫାଇଲଟି ୟାର ଡାଉନଲୋଡ୍ କରିପାରିବେ। ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ ଏଠି ରେଡ୍ କଲର ଅଛି। PDF ଫାଇଲଟି ଡାଉନଲୋଡ୍ କରିକି ଆପଣଙ୍କ ମୋବାଇଲରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଏଇଭଳି ଭାବରେ ଆପଣଙ୍କର ଇନ୍ଦିରା ଆବାସ ହଉ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଆପଣଙ୍କର ବିଜୁ ପକ୍କା ଘର ଯୋଜନା ହଉ, ତ ଆପଣ ଯେତେବେଳେ ପ୍ରଥମେ ସିଲେକ୍ଟ କଲେ, ଯେତେବେଳେ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିଲେକ୍ଟ କଲି, ତ ସେଇ ଜାଗାରେ ଆପଣ ଇନ୍ଦିରା ଆବାସ ଲେଖିପାରିବେ, ଆପଣ ବିଜୁ ପକ୍କା ଘର ଲେଖିପାରିବେ। ଯାହା ବି ଆପଣଙ୍କ ସ୍କିମ୍ ଅଛି, ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଦେଖିପାରିବେ ଆପଣଙ୍କ ନିଜ ମୋବାଇଲରେ। ତ ଆପଣ ଏଠି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ତ ଆପଣଙ୍କ ନାଁ ଲିଷ୍ଟ ପଳେଇ ଆସିଛି। ତ ଏଠି ଆମାଉଣ୍ଟ ମଧ୍ୟ ପେମେଣ୍ଟର ରହିଛି। ତ ଆପଣଙ୍କୁ କେତେଟା ଷ୍ଟେପ୍, ଚାରିଟା ଷ୍ଟେପ୍ରେ ଆପଣଙ୍କୁ ମିଳୁଛି। ତ ଆପଣଙ୍କୁ କେତେଟା ଷ୍ଟେପ୍ ମିଳିଛି, କ'ଣ ହେଇଛି ବା ଆପଣଙ୍କୁ କିଛି ମିଳିନାହିଁ, ତ ସବୁ ଏଠି ଦେଖେଇବ। ତ ଏମାନଙ୍କୁ କିଛି ମିଳିନାହିଁ, ତ ଏଠି ଦେଖାଉ ନାହିଁ। ତ ଆପଣ ଏଇଭଳି ଭାବରେ ଆପଣଙ୍କ ନାଁକୁ ଚେକ୍ କରିକି ଆପଣ ଯଦି ଲିଷ୍ଟରେ ନାଁ ଆପଣଙ୍କ ଥିବ, ତ ଆପଣଙ୍କ ନିଜ ବ୍ଲକକୁ ଯାଇକି ଆପଣଙ୍କର ବିଡିଓଙ୍କୁ ବା ଆପଣଙ୍କର ଏଇ ଦାୟିତ୍ୱରେ ଯିଏ ଅଛନ୍ତି, ତ ତାଙ୍କୁ ଆପଣ କମ୍ପ୍ଲେନ୍ କରିପାରିବେ ଯେ ମୋ ନାଁଟି ଲିଷ୍ଟ ରହିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋର ବିଜୁ ପକ୍କା ଘର ଯୋଜନା ବା ଆପଣଙ୍କ ଯେକୌଣସି ଯୋଜନା ଆସିଥିବ, ତ ସେଇ ଯୋଜନା ମଧ୍ୟ ଆପଣ ପାଇନାହାନ୍ତି ବୋଲି ଆପଣ କମ୍ପ୍ଲେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ନିଜ ମୋବାଇଲରେ ବା ଆପଣଙ୍କର କମ୍ପ୍ୟୁଟର, ଲାପଟପ୍, ପିସିରେ ଆପଣ ଚେକ୍ କରିପାରିବେ ଆପଣଙ୍କର ଲିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି ନା ନାହିଁ ବା ଆପଣଙ୍କର ଯେକୌଣସି ଯୋଜନାରେ ଅଛି ନା ନାହିଁ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଲିଷ୍ଟରେ ନାଁ ନାହିଁ ବା ଆପଣ ପାଇବା ପାଇଁ ଯୋଗ୍ୟ, ତ ତେବେ ମୋତେ କମେଣ୍ଟରେ କରନ୍ତୁ, ମୋତେ ଲାଇକ୍ ଦିଅନ୍ତୁ ଏଇ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ ଦିଅନ୍ତୁ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି ଯେ ଆପଣ କିପରି ଅନଲାଇନରେ ଆବେଦନ କରିପାରିବେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଆପଣଙ୍କର ଯେକୌଣସି ଯୋଜନା ହେଉ ବା ଯେକୌଣସି ଯୋଜନା ପାଇଁ ଆପଣ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଆପଣ ପାଉନାହାନ୍ତି କି ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି ଯେ କିପରି ଆପଣ ଅନଲାଇନରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଆପଣଙ୍କର ଯେକୌଣସି ଯୋଜନା ହେଉ, ତ ଆପଣ କିପରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲମ୍ବା ହୋଇଯାଇଛି, ତ ସେଥିପାଇଁ ମୁଁ ଦୁଃଖିତ, କାହିଁକିନା ମୁଁ ଫୁଲ୍ ଡିଟେଲ୍ସ ବୁଝିବାକୁ ଚାହେଁ। ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କାହାର ସାହାଯ୍ୟ ନେବାକୁ ଯେମିତି ନ ପଡ଼ୁ, ଆପଣ କାହାକୁ ବି ନ ପଚାରିବାକୁ ପଡ଼ୁ, ତ ସେଥିପାଇଁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିଛି ଏବଂ ମଧ୍ୟ ବୁଝେଇ ପାରିଛି ମୁଁ ଆଶା କରୁଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଯାଇଛି, କିଛି ବି କୋଶ୍ଚିନ୍ ରହିଛି, ତ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ, ଭିଡ଼ିଓ ମାଧ୍ୟମରେ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ତ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ନାଁ ଆପଣଙ୍କ କମେଣ୍ଟକୁ ଭିଡ଼ିଓ ମାଧ୍ୟମରେ କୁହାଯାଉ, ଦେଖାଯାଉ, ତ ନିହାତି ଭାବରେ ଆପଣଙ୍କର ଯେକୌଣସି କମେଣ୍ଟ ଦେଇ ସାରିଲା ପରେ ଆପଣ ସେଠି ୟେସ୍ ଲେଖିକି ଆମକୁ କମେଣ୍ଟ କରନ୍ତୁ। ନିହାତି ଭାବରେ ଆମ ଆପଣଙ୍କ ନାଁକୁ ଭିଡ଼ିଓରେ ପ୍ରକାଶ କରିବୁ ଏବଂ ଆପଣଙ୍କର ଯେଉଁ କମେଣ୍ଟ ଦେଇଥିବେ, ତ ନିହାତି ଆମେ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଜଣାଇବୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.